ବନ୍ଧା ଚାଲିଛି କୋକେଇ, ସଜଡ଼ା ସରିଛି ମାଟିହାଣ୍ଡି। ଢୋଲ ଗିନି କୀର୍ତ୍ତନର ଶବ୍ଦ ସାଙ୍ଗକୁ ବନ୍ଧୁବାନ୍ଧବ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ସ୍ତ୍ରୀ, ପୁଅ, ବୋହୂକୁ ହରାଇ ମ୍ରିୟମାଣ ଗଜେନ୍ଦ୍ର ଭାବି ପାରୁନାହାନ୍ତି କେମିତି ସମ୍ଭାଳିବେ ନିଜକୁ। ଏ ବୟସରେ ଦୈବ ଯେ ତାଙ୍କୁ ଏତେ ଦୁଃଖ ଦେଲା, ଯାହାକୁ ସେ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ତେବେ ୟାରି ଭିତରେ ଗତକାଲି ରାତିରେ ଜଳିଛି 8 ଜଣଙ୍କ ଜୁଇ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 8 ଜଣଙ୍କର ଗତକାଲି ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତଦେହ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ପରିବେଶ। ପୋଡ଼ାମାରିରେ ଗଜେନ୍ଦ୍ର ପ୍ରଧାନଙ୍କ ପରିବାରକୁ ସ୍ତ୍ରୀ ମିତା ପ୍ରଧାନ, ପୁଅ ଆକାଶ ପ୍ରଧାନ ଓ ବୋହୂ ଲିଲି ପ୍ରଧାନଙ୍କ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଶ୍ମଶାନରେ ଗୋଟିଏ ଜୁଇରେ ମା, ଆଉ ଏକ ଜୁଇରେ ପୁଅ ବୋହୂଙ୍କର ଶବ ସତ୍କାର କରାଯାଇଛି। ଏପଟେ ବତାଗଡ଼ ଗାଁରେ ବାୟାଘନ ଗୌଡ଼, ପୁଅ ମଦନ ଗୌଡ଼ ଏବଂ ନାତି ରୁଦ୍ର ଗୌଡ଼ର ଶବ ସତ୍କାର କରାଯାଇଛି। ଅନ୍ୟ ମୃତକଙ୍କ ମଧ୍ୟରେ ବାୟା ଗୌଡ଼ ଓ ଜ୍ୱାଇଁ ବାବୁଲା ଗୌଡ଼ଙ୍କ ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ଦେଖାଲି ପଠାଯାଇଥିଲା। ଝିଅ ପାପିନୀ ଗୌଡ଼ ଶବକୁ ପାଳଛଡ଼ି ପଠାଯାଇଥିଲା। ଏହି ଦୁଇ ସଙ୍ଗାତଙ୍କ ପରିବାର ଗୁରୁବାର ରାତିରେ ତାରିଣୀଙ୍କର ଦର୍ଶନ ପାଇଁ ଗାଁରୁ ବାହାରିଥିଲେ। ଗତକାଲି ସକାଳେ ଘଟଗାଁ ବଳିଝଡ଼ିରେ ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଚାଲିଯାଇଥିଲା। ମୃତକମାନେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି।
କ'ଣ ଆଉ କହିବା ପାଇଁ ଶବ୍ଦ ନାହିଁ। ତିନି ତିନି ଜଣ ଗୋଟିଏ ଥରରେ ପରିବାର ପଳାଉଛନ୍ତି। କିଛି ଦିନ ତଳେ 10 ଜଣ ଖଣ୍ଡେ ଯାଇଥିଲେ, ପୁଣି ଆଜି ଏ ଦୁଃଖ ଦେଖି ହେଉନି। ଏ ପ୍ରକାର ସେ ଅଛି। ଆଜି ଗୋଟିଏ ଦୁଃଖ ସରିନି, ପୁଣି ଆଉ ଥରେ ଆଉ ଗୋଟିଏ ଦୁଃଖ ଆସିଗଲା। ମୋର ଯା, ପୁତୁରା, ପୁତୁରା ବୋହୂ।
ଏହା ଏକ ବହୁତ ଦୁଃଖଦ ଘଟଣା। ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସହାୟକ ହୁଅନ୍ତୁ। ମୁଁ ସକାଳ 9ଟାରେ ଯେତେବେଳେ ଆପଣଙ୍କର ସ୍ଥାନୀୟ ସରପଞ୍ଚ ଏଠିକାର ସନ୍ତୋଷ ବିଷୋୟୀ ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ, ଆମର ଏମିତି ଗୋଟେ ଗାଁର ଘଟଣା ଘଟିଛି।
ଆମେ ସେଠାରୁ କେନ୍ଦୁଝର ବଡ଼ ମେଡ଼ିକାଲରୁ 4ଟାରୁ ଆମେ ବାହାରିଲୁ ସେଇଠୁ। ସେଇଠିର ପ୍ରଶାସନ ବହୁତ ହେଲ୍ପ କଲେ ଏବଂ ସେ ସାଙ୍ଗରେ ମଧ୍ୟ ଆମର ଏସ୍କର୍ଟ ଆମର ଟାଉନ୍ IIC ଆଜ୍ଞା ଆସିଥିଲେ ଏବଂ ପ୍ଲସ୍ ସମସ୍ତେ ମିଶି ଆମକୁ ସହଯୋଗ କଲେ। ଆମେ ସମସ୍ତେ ଏଇଠି ପହଞ୍ଚିଲାରୁ 2:30 ହେଇଗଲା ପୋଡ଼ାମାରି ପହଞ୍ଚିଲାରୁ। ଆଉ ଏଇଠି ତ ପୁରା ଗାଁ ସାରା ସମସ୍ତେ କାନ୍ଦ ଅପେକ୍ଷା କରି, କାନ୍ଦ ବୋବାଳି କରି ସେମାନଙ୍କର ଶବ ଦାହ କରିବା ପାଇଁ ନେଇଛନ୍ତି।
ସେ ରାତି 2ଟା ଚିଲର ହେଇଗଲା। ସମସ୍ତେ ଚାହିଁ ବସିଥିଲେ ଶବ କେତେବେଳେ ଆସିବ, ଶବ ସତ୍କାର କେମିତି ହେବ, କ'ଣ ହେବ। ସମସ୍ତେ ପୁରା ମାନେ ଆମର ପରିବାର ସମସ୍ତଙ୍କର ଆଶା ଆକାଂକ୍ଷା ଯେଉଁ ପ୍ରକାର ଏତେ ଅଭାବ ଅନଟନ ଯେଉଁ ପରିବେଶ ପରିସ୍ଥିତିରେ ଯେଉଁପରି ଉଛୁଳୁଥିଲା, ଆଉ ଆପଣମାନଙ୍କୁ କ'ଣ କହିବି, ସେ ଯେଉଁ ଅଭାବନୀୟ ଦୃଶ୍ୟ ସେମାନେ ଆଉ କିଛି କହିହେଉନି। ମାଆଙ୍କର ଏତେ ଦାରୁଣ ଥିଲା ଦୁଃଖ, ସେ ଦାରୁଣ ଦୁଃଖରେ ଆଉ ଜଗତନାଥ ଜଗନ୍ନାଥ କେମିତି ଏ ପ୍ରକାର ଅଭାବନୀୟ ଦୁଃଖ ଦୁର୍ଦ୍ଦଶା ନ ଦିଅନ୍ତୁ।
ସେହି ଶୁକ୍ରବାରର କାଳ ସକାଳରେ ଘଟଗାଁ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସମୁଦାୟ 8 ଜଣ ଆଖି ବୁଜିଥିଲେ ଏହି ଦୁର୍ଘଟଣାରେ। ଏହାପରେ କେନ୍ଦୁଝରରେ ଶବ ବ୍ୟବଚ୍ଛେଦ ପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ସହାୟତାରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ସମସ୍ତଙ୍କର ଶବ ଗତକାଲି ପ୍ରାୟ ରାତି 2ଟା ବେଳେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ପହଞ୍ଚିଥିଲା। 4 ଗୋଟି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପହଞ୍ଚିବା ପରେ ପୋଡ଼ାମାରିରେ ଗଜେନ୍ଦ୍ର ପ୍ରଧାନଙ୍କ ପରିବାରରେ ଗଜେନ୍ଦ୍ରଙ୍କର ସ୍ତ୍ରୀ ମିତା ପ୍ରଧାନ, ପୁଅ ଆକାଶ ଓ ବୋହୂ ଲିଲିଙ୍କର ଶବକୁ ହସ୍ତାନ୍ତର କରାଯାଇଥିଲା।
ତିନୋଟି କୋକେଇ ସଜେଇ ହୋଇ ଶବକୁ ନିଆଯାଇଥିବା ବେଳେ ଗଜେନ୍ଦ୍ର ସ୍ତ୍ରୀ, ପୁଅ, ବୋହୂଙ୍କର ଶବ ଦେଖି ନିର୍ବିକାର ହୋଇପଡ଼ିଥିଲେ। ତେବେ ଆମ୍ବୁଲାନ୍ସ ଆସିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଉପସ୍ଥିତ ରହି ସବୁ ପ୍ରକାରର ସହଯୋଗ କରିଥିଲେ। ତେବେ 6 ମାସର ବ୍ୟବଧାନ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ଏହି ପ୍ରଧାନ ପରିବାରକୁ ଦାରୁଣ ଆଘାତ ପହଞ୍ଚାଇଛି। ଗଞ୍ଜାମ ପୋଡ଼ାମାରି ଗାଁରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।